ବର୍ଷା, ଆମକୁ ଭିଜେଇ ଦେଇଯା। ଆସିଛି ରେ ପାଗ, କଳା କଳା ମେଘ ବରସି ବରସି ଯାଏ ରେ। ଟୋପା ଟୋପା ପାଣି ଆଣିଦିଏ ଛିଞ୍ଚି, ସେଥିରେ ମାଟି ଯାଏ ଭିଜି। ମାଟିର ମହକ ଶୁଙ୍ଘି ଆମେ ହେଉ ରେ ଖୁସି। ଆ ବର୍ଷା, ଆମକୁ ଭିଜେଇ ଦେଇଯା। ଲୁଲୁ କୁକୁଡ଼ା ଜଙ୍ଗଲର ଗୋଟେ ଖୋଲା ପଡ଼ିଆରେ ଦାନା ଖୁଣ୍ଟୁଥାଏ।
କ କ କ କ କ କ କ କ। ଖାଇବା ରଖି ରଖି ଘରଟାକୁ ପୁରା ଫୁଲ କରିଦେବି ଆଉ ବସିକି ଖାଇବି।
ଏମିତି କହି ସେ କିଛି ଖାଇବା ଘରକୁ ନେଉଥାଏ। ସେହି ସମୟରେ ତା ସହିତ କାଳିକାଉର ଦେଖା ହୁଏ।
ଆରେ ଲୁଲୁ, ତୁ କୁଆଡ଼େ ଯାଉଛୁ? ସେ ପାଟିଟାରେ କଣ ଧରିଛୁ?
କ କ କ କ କ କ। ଆରେ, ଦେଖିପାରୁନୁ ମୋ ପାଟିରେ ଦାନା ଅଛି ବୋଲି? ଏ ଦେଖିଲୁ, ମୋ ଦାନା ପଡ଼ିଗଲା, ତତେ କଣ ଦେଖାଯାଉନି? ଛି, ଏବେ ମୁଁ କଣ କରିବି?
କଣ କରିବୁ କଣ ଯେ, ଏଇଟାକୁ ତୁ କୁଆଡ଼େ ନେଇକି ଯାଉଥିଲୁ?
କ କ କ କ କ। ଆରେ, ଏଇଟା ପରା ଗହମ ଦାନା, ତତେ କଣ ଦିଶୁନି, ପଚାରୁଛୁ?
ଆରେ ହଁ ଯେ, ମୁଁ କଣ କହୁଥିଲି କି, ମତେ ଭାରି ଜୋରେ ଭୋକ ଲାଗୁଛି।
କ କ କ କ କ କ। ହଁ ତ ଯାଉନୁ, ତୋ ଘରେ ଖାଇବୁ, ମତେ କଣ କହୁଛୁ?
ଆରେ, ମୋ ଘରେ ପରା ସବୁ ଦାନା ସରିଯାଇଛି, ସେଇଥିପାଇଁ ତ ତତେ ମାଗୁଛି।
ତୁ ତ ଭାରି ସିଆଣିଆ, ଆଉ ମତେ ମାଗିବାକୁ ଚାଲି ଆସିଛୁ। ବର୍ଷା ଦିନ ଆସିଲାଣି, ମୁଁ ତତେ ଦେଇଦେଲେ ମୁଁ କଣ ଖାଇବି?
ବର୍ଷା ଦିନ ଆସିବାକୁ ତ ଆହୁରି କେତେ ଦିନ ଅଛି। ତୁ ମତେ ଦାନା ଦେଇଦେ, ଆଉ କିଛି ଦାନା ଆଣିପାରିବୁନି?
ଆହା ହା ହା, ତୁ ତ ଭାରି ସିଆଣିଆ, ଆଉ ମୁଁ ତତେ ଦାନା ଦେଇଦେବି, ଆଉ ଥରେ ଦାନା ଆଣିବାକୁ ଯିବି? ମୋର କିଛି କାମ ନାହିଁ ତ, ଯା ବସାଡେ।
ଏଡେ ଚୋଠାଟା କିରେ, ଟିକିଏ ବି ଦଉନୁ?
ମୁଁ ଚୋଠା ନୁହେଁ, ତୁ ଅଳସୁଆ। ନିଜ ଖାଦ୍ୟ ନିଜେ ସଂଗ୍ରହ କରିପାରୁନୁ, ମତେ କାଇଁ ମାଗୁଛୁ?
ହଉ ରହରେ କୁକୁଡ଼ା, ତୋ କଥା ମୁଁ ଦିନେ ବୁଝିବି। ମୁଁ କାଳିଟି।
ହଉ ରହ ରହ, ଯଦି ଏତେ କରି ମାଗୁଛୁ ତାହେଲେ ନେ, ମୁଁ ମୋ ଛୁଆମାନଙ୍କ ପାଇଁ ଆଉ କିଛି ଦାନା ନେଇ ଘରକୁ ଫେରିଯିବି।
ଯା ହଉ, ଲୁଲୁ ଦାନା ଦେଲା। ମୁଁ ଯାଉଛି, ମୋ ପୁଅ ସେପଟେ ଉପାସରେ ଥିବ।
ଏତିକି କହି କାଳି ସେଠାରୁ ଦାନା ନେଇ ଚାଲିଗଲା।
କେଡ଼େ ବିକଳିଆଣିଟା କେଜାଣି, ଟିକେ ଧନ୍ୟବାଦ ବି ଦେଲାନି। ହଉ ନ ଦଉ, ଅନ୍ୟକୁ ସାହାଯ୍ୟ କଲେ ତୁମକୁ ଭଗବାନ ସାହାଯ୍ୟ କରିବେ। ମୁଁ ଯାଉଛି, ଆଉ କିଛି ଦାନା ନେଇ ଘରକୁ ଫେରିଯିବି।
ତାପରେ ଲୁଲୁ କୁକୁଡ଼ା ଆଉ କିଛି ଦାନା ଆଣିବାକୁ ଚାଲିଗଲା।
କ କ କ କ କ କ କ କ। ଜୁଲି ଦିଦି, ଜୁଲି ଦିଦି, ମାମା କେତେବେଳେ ଆସିବେ? ମତେ ନା ଭାରି ଜୋରେ ଭୋକ ହେଲାଣି। କ କ କ କ କ କ। ହେଇପା, ମୁଁ ଆସିଗଲି। ମୋ ଧନକୁ ଭୋକ ହେଲାଣି କି? ଏଇପା ମାମା ଆସିଗଲାଣି। ମାମା, ମାମା, ଲାଲି ନୁହେଁ କି, ମତେ ଏଇନା ତମ କଥା ପଚାରୁଥିଲା। ଦେଲ ମାମା, ମତେ ବି ନା ଭାରି ଜୋରେ ଭୋକ ହେଲାଣି। କକ କକ କକ। ଏଇ ନିଅ, ଖାଇଦିଅ।
ତାପରେ ସମସ୍ତେ ମିଶି ଖାଇବା ଖାଇଲେ। ତାପରେ ରାତି ହେଇଗଲା ଆଉ ସମସ୍ତେ ଶୋଇଗଲେ। ଏମିତି କିଛି ଦିନ ହସ ଖୁସିରେ କଟିଲା। ତାପରେ ବର୍ଷା ହେବାର ସମୟ ଆସିଗଲା। ବର୍ଷା ପାଇଁ ସବୁ ଚଢ଼େଇମାନେ ମଜବୁତ ଘର, ମଜବୁତ ଘର ଆଉ ଘରେ ଢେର ସାରା ଖାଇବା ରଖିଥାନ୍ତି। ଏଇଟା ଏମିତି ସେମିତି ବର୍ଷା ନୁହେଁ, ଏଇଟା ହେଉଛି ଅଦିନିଆ ବର୍ଷା।
ମାମା, ମାମା, ଦେଖିଲ ଆକାଶରେ କେଡ଼େ ଜୋରେ ମେଘ ଆସିଲାଣି, ପୁରା କଳାହାଣ୍ଡି ଦେଖାଯାଉଛି ନା ମାମା? ହଁ ମାମା, ବର୍ଷା ହେଲେ ଆମେ ଭିଜିବା, ବହୁତ ମଜା ହବ।
ତାପରେ ଦୁହେଁ ମିଶି ଘରୁ ବାହାରକୁ ଚାଲିଗଲେ। ବର୍ଷା ପାଇଁ ଖୁସିରେ ଗୀତ ଗାଇଲେ।
ଆ ବର୍ଷା, ଆମକୁ ଭିଜେଇ ଦେଇଯା, ଆସିଛି ରେ ପାଗ, କଳା କଳା ମେଘ ବରସି ବରସି ଯାଏ ରେ, ଟୋପା ଟୋପା ପାଣି ଆଣିଦିଏ ଛିଞ୍ଚି, ସେଥିରେ ମାଟି ଯାଏ ଭିଜି, ମାଟିର ମହକ ଶୁଙ୍ଘି ଆମେ ହେଉ ରେ ଖୁସି, ଆ ବର୍ଷା, ଆମକୁ ଭିଜେଇ ଦେଇଯା। ଆରେ ପିଲାମାନେ, ସେ ବର୍ଷାରେ କାହିଁ ଭିଜୁଛ? ଥଣ୍ଡା ହେଇଯିବ, ଆରେ ଦେହ ଖରାପ ହେବ। ଏମାନଙ୍କୁ କହିଲେ ଶୁଭୁନି। ଗୋଟେ ବାଡ଼ି ନେଇକି ଯାଏ।
ଲୁଲୁ କୁକୁଡ଼ା ଯେମିତି ଖଣ୍ଡେ ବାଡ଼ି ନେଇକି ଯାଇଛି, ଲାଲି ଆଉ ଜୁଲି ଦୁହେଁ ଘରକୁ ପଳେଇ ଆସନ୍ତି।
ଆରେ ଓଦା ହେଇଛ ନା ନାଇଁ? ସେ ଖଟଟା ଉପରେ କଣ ପାଇଁ ଶୋଇଛ? ରହ, ଦଉଛି ନା ତୁମକୁ, ରହିଥା।
ମା ଝିଅ ଏମିତି ଗୋଡ଼ାଗୋଡ଼ି ହେଉଥାନ୍ତି।
ମାମା, ମାମା, ସେତିକି ଥାଉ, ମତେ ଭାରି ଜୋରେ ଭୋକ ହେଲାଣି। ହଁ ମାମା, ମତେ ବି। ଆଚ୍ଛା ଠିକ ଅଛି, ମୁଁ ଯାଉଛି, ତୁମମାନଙ୍କ ପାଇଁ କିଛି ଖାଇବା ନେଇ ଆସିବି।
ଲୁଲୁ ଯାଇ ଦେଖେ ତ ତା ଘରେ କିଛି ବି ଖାଇବା ନାହିଁ।
ଆରେ ଇଏ କଣ ହେଲା? ଖାଇବା ନାହିଁ, ମୁଁ ଏଠି ଖୁସି ମଜା କରୁଛି, ମୋ ଛୁଆମାନେ ଏବେ କଣ ଖାଇବେ? ଯାଉଛି, ଚଢ଼େଇମାନଙ୍କ ଠାରୁ କିଛି ଖାଇବା ନେଇ ଆସିବି।
ତାପରେ ଲୁଲୁ କୁକୁଡ଼ା ରିନୁ ଚଢ଼େଇ ଘରକୁ ଗଲା। ଏତେ ଜୋରେ ବର୍ଷା ହେଉଛି ଆଉ ତୁମେ ଖାଇବା ମାଗିବାକୁ ଚାଲି ଆସିଛ?
ତମକୁ ଯଦି ଖାଇବା ଦେବି, ତାହେଲେ ମୋ ଛୁଆମାନେ କ'ଣ ଖାଇବେ? କ'ଣ ପେଟରେ ଓଦା କନା ପକେଇକି ଶୋଇବେ?
ହଉ ରିନୁ ଭଉଣୀ, ମତେ କିଛି ଖାଇବା ଦିଅ, ମୋ ପିଲାମାନେ ସେପଟେ ବହୁତ ଭୋକରେ ଅଛନ୍ତି।
ନା ନା, କିଛି ଖାଇବା ଦେଇ ହବନି, ତମେ ଯା ଏଠୁ। ଟିକେ ବର୍ଷାର ମଜା ନେଲା ବେଳକୁ ଏଠି ଆସିଗଲା ଖାଇବା ମାଗିବାକୁ। ତାପରେ ଲୁଲୁ କୁକୁଡ଼ା ସେଠାରୁ ମନ ଦୁଃଖରେ ଚାଲିଗଲା। ଏମିତି କେତେ ଚଢ଼େଇ ଘରକୁ ଗଲା, ହେଲେ କେହି ବି ତାକୁ ସାହାଯ୍ୟ କଲେନି। ଶେଷରେ ତାର କାଳିକାଉ କଥା ମନେ ପଡ଼ିଗଲା। ସେ ଆଉ ଡେରି ନକରି କାଳିକା ପାଖକୁ ଗଲା।
କାଳି, ଏ କାଳି, ଟିକେ କବାଟ ଖୋଲେ।
ହଁ ହଁ, ଖୋଲୁଛି ଖୋଲୁଛି। ଆରେ, ତୁ ଆସିଛୁ? ସେଦିନ ତ ଭାରି ବଡ ବଡ କଥା କହୁଥିଲୁ, ଏବେ କଣ ପାଇଁ ଆସିଛୁ?
ଭୁଲ ହେଇଗଲା ରେ। ମୁଁ ତତେ ସେଦିନ ଏଇଥିପାଇଁ କହୁଥିଲି ଯେ ଆଗକୁ ବର୍ଷା ଦିନ ଆସୁଛି, ତୁ ସେଥିପାଇଁ ଖାଇବା ଆଣି ଘରେ ରଖେ। ୟାକୁ ତାକୁ ମାଗିଲେ କେହି ବି ଦେବେନି। କିନ୍ତୁ ମୁଁ ଆଜି ବିପଦରେ ପଡ଼ିଯାଇଛି। ମୋ ଘରେ ଆଜି କିଛି ବି ଖାଇବା ନାହିଁ, ଆଉ ମୋ ପିଲାମାନେ ସେପଟେ ବହୁତ ଭୋକରେ ଅଛନ୍ତି। ସମସ୍ତଙ୍କୁ ଖାଇବା ମାଗିଲି, ହେଲେ ମତେ କେହି ବି ଦେଲେନି। ଶେଷରେ ତୋ ପାଖକୁ ଆସିଛି, ତୁ ମତେ କିଛି ଖାଇବା ଦିଅନ୍ତୁନି?
ହଉ, ଠିକ ଅଛି। ତୁ ମତେ ସେଦିନ ସାହାଯ୍ୟ କରିଥିଲୁ, ଆଜି ବି ମୁଁ ତତେ ସାହାଯ୍ୟ କରିବି।
ତାପରେ କାଳିକାଉ କିଛି ଦାନା ନେଇକି ଆସିଲା।
ଏଇ ନେ, ଯଦି ଆଉ କିଛି ଦରକାର ହୁଏ ତାହେଲେ ମତେ ମାଗିବୁ।
ଲୁଲୁ କୁକୁଡ଼ା ଖୁସି ହେଇ ସେ ଦାନାକୁ ନେଇ ଚାଲିଗଲା। ଏମିତି କିଛି ସମୟ ବିତିଗଲା। ଧୀରେ ଧୀରେ ବର୍ଷା ବଢିବାକୁ ଲାଗିଲା। କାଳି ରହୁଥିବା ଗଛର ଡାଳଟି ଭାଙ୍ଗିଗଲା।
ଆରେ, ଏ କଣ ହେଲା? ମୁଁ ତ ଘରକୁ ଭଲରେ ବନେଇଥିଲି, ଭାଙ୍ଗିଲା କେମିତି? ଏବେ ମତେ କିଏ ରଖିବ? ମୁଁ ତ କାହା ସହିତ ମିଶେନି। ହଁ, ଲୁଲୁ କୁକୁଡ଼ା, ସିଏ ହିଁ ମତେ ସାହାଯ୍ୟ କରିବ। ଯାଉଛି, ତା ପାଖକୁ ଯିବି। ଆରେ ପୁଅ କିଟୁ, ଯିବା।
ତାପରେ କାଳିକାଉ ତା ପୁଅକୁ ନେଇ ଲୁଲୁ କୁକୁଡ଼ା ଘରକୁ ଗଲା।
ଲୁଲୁ, ଏ ଲୁଲୁ।
ହଁ, କଣ ହେଲା?
ଲୁଲୁ, ଶୁଣେ, ମୋ ଘର ଭାଙ୍ଗି ଯାଇଛି, ଖାଇବା ଗୁଡାକ ବି ସବୁ ନଷ୍ଟ ହେଇଗଲା। ଏବେ ଆମେ କଣ କରିବୁ? ଏ ବର୍ଷାଟାରେ ମା ପୁଅ କୁଆଡେ ଯିବୁ? ଟିକେ ଦୟାକରି ତୋ ଘରେ ରହିବାକୁ ଦେ।
ହଁ ଭଉଣୀ, ଆସ। ଏଇଟା କଣ ପଚାରିବା କଥା କି?
ତାପରେ କାଳିକାଉ ଓ ତା ପୁଅ କିଟୁ ଦୁହେଁ ଲୁଲୁ କୁକୁଡ଼ା ଘରେ ରହିଲେ। ଧୀରେ ଧୀରେ କାଳି ଓ ଲୁଲୁ ଦୁହେଁ ବହୁତ ଭଲ ସାଙ୍ଗ ହୋଇଗଲେ। ଏହିପରି ଭାବେ ସମସ୍ତେ ଗୋଟିଏ ଘରେ ମିଳିମିଶି ଖୁସିରେ ରହି। ଚିଲ ବାବା ବସିକି ତପସ୍ୟା କରୁଥାନ୍ତି। କିଛି ଦୂରରୁ ଟିକୁପାରା ଉଡ଼ିକି ଆସୁଥାଏ। ସେ ଚିଲକୁ ଦେଖିକି ତାକୁ ଭାରି ହସ ଲାଗିଲା ଆଉ ସେ ଚିଲର ଥଟ୍ଟା ଉଡ଼େଇବାକୁ ଲାଗିଗଲା। ଏହେ, ଦାଢ଼ିଆ ଚିଲ ନିଦରେ ଶୋଇଛି ରେ। ଆରେ ନା ନା, ସେ ତପସ୍ୟା କରୁଛି। କେତେ ବଡ଼ ଥଣ୍ଟ ହେଇଛି ତାର, ଏତେ ବଡ଼ ମୁଣ୍ଡ, ଟୀକା ଲଗେଇଛି ଯେ ପୁରା ଗୁଣ୍ଡା ପରିକା ଦେଖାଯାଉଛି। ହା ହା ହା, ଗୁଣ୍ଡାରେ ଗୁଣ୍ଡା, ଚିଲ ବାବା ଗୁଣ୍ଡା। ଏଇ କଥା ଶୁଣି ଚିଲର ତପସ୍ୟା ଭାଙ୍ଗିଗଲା। ସେ ସେଥିପାଇଁ ଭାରି ଜୋରେ ରାଗିଗଲା।
ଏଇ, ମତେ ଚିହ୍ନିଛୁ? ମୁଁ କିଏ ସେ ଜାଣିଛୁ ତୁ?
ହଁ, ତୁମେ କୋଉ ମହାପୁରୁଷଟା କି? ତମେ ପରା କାପୁରୁଷ। କାପୁରୁଷ ତମେ।
ମୁଁ କାପୁରୁଷ ନା? ତୁ ମୋର ତପସ୍ୟା ଭଙ୍ଗ କରିଛୁ। ମୁଁ ତୋତେ ଅଭିଶାପ ଦଉଛି, ତୋର କାଲି ଅକାଳ ମୃତ୍ୟୁ ହବ। ମନେ ରଖ, ତୁ ମଲା ପରେ ବି କେବେ ବି ଶାନ୍ତି ପାଇବୁନି। ତୋର କଟା ମୁଣ୍ଡକୁ ତୁ ଧରିକି ଜଙ୍ଗଲ ସାରା ବୁଲିବୁ, ହେଲେ କେବେ ବି ମୁକ୍ତି ପାଇବୁନି।
ହେ, ଯା ଯା, ଭଣ୍ଡ କୋଉଠିକାର। ଇଏ ପୁଣି ମତେ ଅଭିଶାପ ଦବ। ଯା ମହାଡ଼େ, ତୋ କଥା କିଏ ଶୁଣୁଛି? ଟିକୁର କଥା ଶୁଣିକି ଚିଲ ହସିଦେଲା ଆଉ ଟିକୁ ସେଠାରୁ ଚାଲିଗଲା।
ବୁଝିଲ, ତମେ କାହାଠାରୁ ପଇସା ଧାର ଆଣିଥିଲ କି?
ହଁ, ମୁଁ ସୁଝି ଦେବିନି, କିନ୍ତୁ ତୁମେ କାହିଁ ପଚାରୁଛ? କଣ ତୁମେ ସୁଝିଦେବ କି?
ହେ ନା ମ, ତମର ଖାଲି ଥଟ୍ଟା ମଜା। କଥାକୁ ଟିକେ ଦେହକୁ ନିଅ। ଶୁଣ, ସେ ଆଜି ଆମ ଘରକୁ ଆସିଥିଲେ ଆଉ ଧମକ ବି ଦେଇକି ଯାଇଛନ୍ତି।
ସତ ନା କଣ? ତାହେଲେ ସେ ବାବା ମତେ ଯାହା କହିଥିଲେ, ଦେଇଥିବା ଅଭିଶାପ ସତ ହେଇଗଲା। ହଉ ଛାଡ଼ ମ ସେ କଥା। ଏମିତି ଯଦି ହୁଅନ୍ତା ତାହେଲେ ଆମ କଥା କାହିଁକି ସତ ହଉନି? ମିକୁ, ମୁଁ ନା ସୁନାର ଖଟରେ ଶୋଇବି। କାଇଁ, କୋଉଠି? ମୋ କଥା ତ ସତ ହେଲାନି, ତାହେଲେ ସେ ବାବାର କଥା କେମିତି ସତ ହେଇଯିବ? ସେ ସବୁ ବେକାର କଥା।
କଣ କହିଲ? ତୁମେ ଚିଲ ବାବାଙ୍କ ପାଖକୁ ଯାଇଥିଲ ଆଉ ସିଏ ସବୁ ତମକୁ କହିଛନ୍ତି? ତା ମାନେ ଏସବୁ ସତ ହବ?
ଓହୋ, ସେ କିଛି ନାହିଁ ମ, ଖାଲି ବେକାରଟାରେ କହୁଛ।
ଚୁପ୍ କର, ତୁମେ କିଛି ଜାଣିନ।
ଏମିତି ଦୁହେଁ ଝଗଡ଼ା ହେଲେ। କିଛି ସମୟ ପରେ ରାତି ପାହି ଗୋଟେ ସୁନ୍ଦର ସକାଳ ଆସିଲା। ସକାଳୁ ସକାଳୁ କିଏ ଜଣେ କବାଟ ଠକ୍ ଠକ୍ କରୁଥିଲା।
କିଏ? ରୁହ, ଯାଉଛି। ଏତେ ସକାଳୁ କିଏ ଡାକୁଛି ଯେ? ଏତେ ଭଲ ନିଦରେ ଶୋଇଥିଲି।
ତାପରେ ମିକୁ ଆସି କବାଟ ଖୋଲେ ତ ରିନୁ ଚଢ଼େଇ ଗୋଟେ କଟୁରୀ ଧରି ଠିଆ ହୋଇଛି। କୁଆଡ଼େ ଗଲା ତୋ ସ୍ୱାମୀ? ତାକୁ ଛାଡ଼ିବିନି। ମୋ ପଇସା ଦେଲାନି, ଆଜି ତାକୁ ଛାଡ଼ିବିନି। ଏତିକି କହି ରିନୁ ଘର ଭିତରକୁ ପଶିଗଲା। ଟିକୁ ଶୋଇଥିବା ଅବସ୍ଥାରେ ଟିକୁର ବେକକୁ ହାଣିଦେଲା। ଟିକୁର ସେଇଠି ଠକିନା ଜୀବନ ଛାଡ଼ିଗଲା। ଏସବୁ ଦେଖି ମିକୁ ଭାରି ଜୋରେ ଡରିଗଲା।
କାଳେ ତାକୁ ପଇସା ମାଗିବ। ସିଏ ସେଥିପାଇଁ ଘର ଛାଡ଼ି ଚାଲିଗଲା। କିଛି ଦିନ ଟିକୁର ସେଇ ଶବ ସେଇ ଘରେ ପଡ଼ି ରହିଲା। ସେଇ ଭିତରେ ସେ ଭୂତ ହେଇଗଲା। ତାପରେ ଚିଲ ବାବା କହିଥିବା କଥା ଅନୁସାରେ ସେ ଗୋଟେ କଟା ମୁଣ୍ଡକୁ ଧରି ସବୁଆଡ଼େ ବୁଲିଲା। ଯାହାକୁ ଦେଖିଲା ତାକୁ ମାରିଦେଲା। ତା ଭୟରେ ରାତି ହେଲାଠୁ କେହି ବି ବାହାରନ୍ତିନି। ଗୋଟେ ଦିନ ମିକୁ ଘରକୁ ଫେରୁଥାଏ। ବାଟରେ ସେ ତାର ଭୂତିଆ ସ୍ୱାମୀକୁ ଦେଖିଲା। କ'ଣ ଆସିଗଲ ଘରମଣି? ଏତେ ଦିନ ଯାଏଁ କୁଆଡ଼େ ଯାଇଥିଲ? ଯଦି ଫେରିଲ, ଏଇ ରାତିରେ ଫେରିବାର ଥିଲା? ହାଁ?
ଟିକୁ, ତ ତମେ ତ ମରି ଯାଇଥିଲ, ଏବେ ଏମିତି କ'ଣ ହେଲା ତମର?
ମୁଁ ପରା ଭୂତ ହେଇଯାଇଛି, ଭୂତ। ଏବେ ମୁଁ ଆଉ ତୋ ସ୍ୱାମୀ ହେଇକି ନାହିଁ, ତେଣୁ ତତେ ଆଜି ମାରିବି। ଇ ହା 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 ହା।
ତମେ ଏ କି କଥା କହୁଛ? ମୁଁ ପରା ତମର ଗୋଟିଏ ବୋଲି ସ୍ତ୍ରୀ।
ଭୂତ ସ୍ୱାମୀ ସ୍ତ୍ରୀ କିଛି ମାନେନି। ଜୀବନ ଥିଲାବେଳେ ସମସ୍ତେ ନିଜର, ଆଉ ଜୀବନ ଚାଲିଗଲେ କେହି ନୁହେଁ କାହାର। ତୁ କିଏ ବା?
ଶୁଣ, ମତେ ମାରନି। ତମେ ଯାହା କହିବ ମୁଁ ମାନିବି, କିନ୍ତୁ ମତେ ମାରନି।
ହଁ, ହା ହା ହା, ଠିକ ଅଛି ତାହେଲେ। ଶୁଣ, ତୁ ମତେ ମୁକ୍ତି ଦେଇପାରିବୁ? ମୁକ୍ତି, ମୁଁ ମୁକ୍ତି ଚାହୁଁଛି।
ଏସବୁ ମୁଁ କେମିତି କରିବି? ମୁଁ ତ ଜାଣିନି।
ଏଇ, ଜାଣିନୁ କ'ଣ? ଶୁଣ, ସେଦିନ ଯୋଉ ମୁଁ ତତେ ଚିଲ ବାବା କଥା କହୁନଥିଲି, ତୁ ତା ପାଖକୁ ଯିବୁ ଆଉ ମୋ ବିଷୟରେ କହିବୁ। ସେ ତତେ ନିଶ୍ଚୟ କିଛି ରାସ୍ତା ଦେଖେଇବ।
ହଉ, ଠିକ ଅଛି, ମୁଁ ଯିବି, କିନ୍ତୁ ତୁମେ ଏଠୁ ଯା। ମତେ ତୁମକୁ ଦେଖିଲେ ଭାରି ଡର ଲାଗୁଛି। କି ଅବସ୍ଥା ହେଇଛି ତୁମର, କଟା ମୁଣ୍ଡ ଧରି ବୁଲୁଛ।
ଏଇ, ଏମିତି କ'ଣ କହୁଛୁ? ହାଁ, ତତେ ଡର ଲାଗୁଛି? ଯା ଏବେ ବେଗେ, ନହେଲେ ତତେ ଏଇଠି ମାରିକି ଖାଇଦେବି। ଗଲୁ?
ହଉ ହଉ, ଯାଉଛି ବେଗେ, କିନ୍ତୁ ମାରିବା କଥା କୁହନି। ମୁଁ ଯାଉଛି, ଯାଉଛି।
ତାପରେ ମିକୁ ଚିଲ ବାବାଙ୍କ ପାଖକୁ ଗଲା। ଆରେ, ତୁ ଟିକୁର ସ୍ତ୍ରୀ ତ? ଆସେ ଆସେ। ଶୁଣ, ମୁଁ ସବୁ କଥା ଜାଣିଛି। ଟିକୁ ହିଁ ତତେ ପଠେଇଛି ନା ମୋ ପାଖକୁ? କିଛି କହିବା ଦରକାର ନାହିଁ। ଶୁଣେ, ପାହାଡ଼ ଉପରେ ଗୋଟେ ଗେଣ୍ଡୁ ଫୁଲ ଗଛ ଅଛି। ସେଇଥିରୁ ଗୋଟେ ଗେଣ୍ଡୁ ଫୁଲ ଆଣିବୁ। ତାପରେ ତୋ ସ୍ୱାମୀଙ୍କର ମୃତ ଶରୀରକୁ ଆଣିବୁ। ସେଠି ଗୋଟେ ଗାତ କରିବୁ। ତାପରେ ସେ ଶରୀରକୁ ପକେଇବୁ। ତା ଉପରେ ସେ ଫୁଲଟିକୁ ପକେଇ ପୋତିଦେବୁ, ଆଉ ସେଇଠି ଗୋଟେ ଗଛ ଲଗେଇ ଦେଇ ଚାଲି ଆସିବୁ। ଶୁଣ, ତୁ ଜମା ବି ପଛକୁ ଫେରିକି ଚାହିଁବୁନି, ନହେଲେ ତୁ ସେଇଠି ପଡ଼ି ମରିଯିବୁ।
ଠିକ ଅଛି ବାବା, ଏବେ ମୁଁ ଯାଉଛି।
ଏହା କହି ମିକୁ ସେଠାରୁ ଚାଲିଗଲା। ସିଧା ଯାଇ ତା ସ୍ୱାମୀର ମୃତ ଶରୀରକୁ ନେଲା। ଗାତ ଖୋଳି ତା ସ୍ୱାମୀକୁ ପକେଇଦେଲା। ତାପରେ ଚାଲିଗଲା ଫୁଲ ଆଣିବାକୁ। ଫୁଲ ଆଣିବାକୁ ଗଲାବେଳେ ଜଙ୍ଗଲ ପୁରା ସୁନସାନ, ଆଉ ବିକଳିଆ ଭୂତମାନଙ୍କର କାନ୍ଦ।
ମତେ ଏସବୁକୁ ଶୁଣିକି ନ ଶୁଣିଲା ପରେ ଯିବାକୁ ପଡ଼ିବ, ନହେଲେ ସେ ମତେ ଜିଅନ୍ତା ଖାଇଦେବ ଲୋ ବାପା ମା।
ତାପରେ ସେ ପାହାଡ଼ ଉପରକୁ ଟିକୁ ଗଲା, ଆଉ ସେ ଗେଣ୍ଡୁ ଫୁଲ ଗଛରୁ ଗୋଟେ ଗେଣ୍ଡୁ ଫୁଲ ନେଇ ଆସିଲା। ସେଇ ଫୁଲଟିକୁ ଟିକୁର ଶବ ଉପରେ ପକେଇଦେଲା ଆଉ ତାକୁ ପୋତିଦେଲା। ସେଇ ଫୁଲଟିକୁ ଟିକୁର ଶବ ଉପରେ ପକେଇଦେଲା ଆଉ ତାକୁ ପୋତିଦେଲା।
ଆରେ, ବାବା ତ କହିଥିଲେ ମତେ ଗଛ ଲଗେଇବାକୁ, ହେଲେ ମୋର ମନ ନାହିଁ।
ତାପରେ ମିକୁ ଗୋଟେ ଚାରା ଗଛ ଆଣିବାକୁ ଗଲା। ଟିକୁର ପୋତା ହେଇଥିବା ଜାଗାରେ ସେଇ ଗଛଟିକୁ ପୋତିଦେଲା ଆଉ ସେଠାରୁ ଚାଲି ଆସିଲା। ସିଏ ସେଠୁ ଆସିବା ସମୟରେ ଟିକୁ ତାକୁ ଡାକିଲା, କିନ୍ତୁ ମିକୁ ଜମା ବି ପଛକୁ ଫେରିକି ଚାହିଁଲାନି। ତାପରେ ସେ ସେଠୁ ଆସି ଘରେ ପହଞ୍ଚିଲା।
ନା, ସେ ରିନୁ ଚଢ଼େଇ ମୋ ସ୍ୱାମୀକୁ ମାରିଛି ନା, ମୁଁ ତାକୁ ଜମା ବି ଛାଡ଼ିବିନି। କେତେ ପଇସା ପାଇଁ ସେ ମୋ ସ୍ୱାମୀର ଜୀବନ ନେଇଗଲା। ଯାଉଛି, ଏବେ ତା ଘରକୁ ଯିବି।
ଏତିକି କହି ମିକୁ ରିନୁ ଚଢ଼େଇ ଘରକୁ ଗଲା।
ଏ ରିନୁ, ରିନୁ, କବାଟ ଖୋଲ।
ତାପରେ ରିନୁ ଆସି କବାଟ ଖୋଲିଲା।
ହଇଲୋ, ମୋ ସ୍ୱାମୀ ତୋର କେତେ ଟଙ୍କା ନେଇଥିଲେ କିଲୋ? ହାଁ, ମୁଁ କ'ଣ ତୋର ଦେଇନଥାନ୍ତି? ତୁ ମୋ ସ୍ୱାମୀକୁ କ'ଣ ପାଇଁ ମାରିଲୁ? ତୋ ପାଇଁ ଟଙ୍କାଟା ଏତେ ବଡ଼ ହେଇଗଲା ଯେ ସେଥିପାଇଁ ତୁ ଗୋଟେ ଜୀବନ ନେବାକୁ ବି ପଛେଇଲୁନି।
ହଁ, ମୋ ପାଇଁ ଟଙ୍କା ହିଁ ସବୁ କିଛି। ମୁଁ ଟଙ୍କା ପାଇଁ ସବୁ କିଛି କରିପାରିବି। ଏମିତି ବି ଜୀବନ ନେବାକୁ ବି ପଛେଇବିନି।
ବହୁତ ହେଇଗଲା ତୋର ଭାଷଣ ଦେବା, ହେତିକି ଥାଉ, ଆଉ ନୁହେଁ। ମୁଁ ଏଠାକୁ ମୋ ସ୍ୱାମୀର ପ୍ରତିଶୋଧ ନେବାକୁ ଆସିଛି। ତୁ ଏଇ କଟୁରୀରେ ମୋ ସ୍ୱାମୀକୁ ହାଣିଥିଲୁ ନା? ଦେଖ, ଏବେ ମୁଁ ଏଇ କଟୁରୀରେ ହିଁ ତୋ ଜୀବନ ନେବି।
ତାପରେ ମିକୁ ରିନୁର ମୁଣ୍ଡକୁ ହାଣିଦିଏ ଆଉ ସେଠାରୁ ଚାଲି ଆସେ। ତାପରେ ସେ ଜଙ୍ଗଲ।